କାହିଁକି କରୁଅଛୁ ଏ ଘୋର ତପ? କି ବର ଲୋଡ଼ା କୁହ ମୋର ସମୀପରେ, ଦେବି ମୁଁ ବର। ତୋ କଷ୍ଟ ଦେଖି ଦୟା ହେଲା ମୋରରେ, ଦେବି ମୁଁ ବର। ହେ ରାଜା, କଣ ତୋର ଇଚ୍ଛା? କି ବର ଲୋଡ଼ା ତୁ ମତେ ପ୍ରକାଶ କର।
କହନ୍ତି ତବ ଦର୍ଶନ ହେ ବାଲୁକେଶ୍ୱର। ପୁତ୍ର ବିନା ସୁନ୍ଦର ନ ଦିଶେ ଘର ହେ ବାଲୁକେଶ୍ୱର। ନ ରୁଚେ ମୋତେ ଯେନେ ଧନ ରତନ, ପୁତ୍ର ବିନା ମୋହର ଅଥୟ ମନ ହେ କୁମାର ପାଇଁ। ତପସ୍ୟା କରୁଅଛି ଏ ବନେ ମୋହି ହେ କୁମାର ପାଇଁ। ହେ ପ୍ରଭୁ ବାଲୁକେଶ୍ୱର ଦେବ, କୋଳେ ନାହିଁ ପୁତ୍ର, ବଡ଼ ପବିତ୍ର ଅଟେ ଧରା ଧାମରେ। ତେଣୁ ପ୍ରଭୁ କରୁଛି ବିନତି ଶ୍ରୀଚରଣେ ତବ, ଦୟା ଘେନି ମୋ କୋଳରେ ପୁତ୍ର ଦାନ ଦିଅ ପ୍ରଭୁ, ମୋ କୋଳରେ ପୁତ୍ର ଦାନ ଦିଅ।
ରାଜନ ତତେ ହେବ ପ୍ରାପତ, ଅଳ୍ପ ଆୟୁଷ ମାତ୍ର ସେ ହେବ ସୁତରେ ବିଲିଖନ। 12 ବରଷେ ତାର ହେବ ମରଣରେ ବିଲିଖନ।
କାନ୍ଦି ରାଜନ ଯେଉଁ ପଡ଼ିଲେ ତଳେ, ଆବିହି ବୋଲି ଭୁଲିବେ କିପରି ସେ ଗର୍ଭର ବ୍ୟଥା ହେ କରୁଣା କର। ସେ କୁମର କରିବ କି ଉପକାର ହେ କରୁଣା କର। ହେ ପ୍ରଭୁ ବାଲୁକେଶ୍ୱର ଦେବ, 10 ମାସ 10 ଦିନ ମାତା ଗର୍ଭରେ ଧାରଣ କରି ପୁତ୍ର ଜନ୍ମ ହେବା ପରେ ସେ ପୁତ୍ର ଯେବେ 12 ବର୍ଷରେ ପ୍ରାଣତ୍ୟାଗ କରିବ, ସେ ପୁତ୍ର ମୋର କେଉଁ କାର୍ଯ୍ୟରେ ଆସିବ ପ୍ରଭୁ? ସେ ପୁତ୍ର ମୋର କେଉଁ କାର୍ଯ୍ୟରେ ଆସିବ?
ହସି ଭାସିଲେ ତାଉ ବାଲୁଙ୍କେଶ୍ୱର ହେ କରୁଣା କର। ହେ ରାଜା, ତୋ ପୁତ୍ରର ରିଷ୍ଟଗ୍ରହ ଥିବାରୁ ତାର 12 ବର୍ଷରେ ମୃତ୍ୟୁ ଲାଭ କରିବ। ତୋର ପୁତ୍ର କିପରି ବଞ୍ଚିବ ମୁଁ କହୁଛି, ମନ ଦେଇ ଶୁଣ।
କୁହନ୍ତୁ ପ୍ରଭୁ।
ଶୁଣ ରାଜନ ଆମ୍ଭ କଥା, ବାବାରେ ଆମ୍ଭ କଥା ଶୁଣିଲେ ଯିବ ମନୁ ବ୍ୟଥା। ଯେବେ କୁମାର ତୁ ପାଇବୁ, ବାବାରେ ତୁ ପାଇବୁ, 12 ଦିନରେ ବିଭା ଦେବୁ। ହେବ ଯୁବତୀ ରାଜା ଝିଅ, ବାବାରେ ରାଜା ଝିଅ, ତେବେ ବଞ୍ଚିବ ତୋର ପୁଅ। ହେ ରାଜା, ତୋର 12 ଦିନର ପୁତ୍ରକୁ ଯୁବତୀ କନ୍ୟା ରାଜା ଝିଅ ସହିତ ବିବାହ ଦେଇପାରିବୁ, ତେବେ ଯାଇ ତୋର ପୁତ୍ର ନିଶ୍ଚୟ ବଞ୍ଚିବ। ଏହା ତୁ ପାଳନ କରିବୁ ରାଜା।
ହଁ ପ୍ରଭୁ, ମୁଁ ଏହା ନିଶ୍ଚୟ ପାଳନ କରିବି ପ୍ରଭୁ।
ଆଉ କଥା ଏ ଶୁଣ ରାଜା, ବାବାରେ ଶୁଣ ରାଜା, ପ୍ରତିବର୍ଷ ମୋର ପୂଜା। କାନମ ମେରୁ ଉପବାସ, ବାବାରେ ଉପବାସ କରିବ ତ ପ୍ରଜା ଅବଶ୍ୟ। ମୀନ ମାସରେ କରୁଥିବୁ, ବାବାରେ କରୁଥିବୁ, ତେବେ କୁମାର ତୁ ପାଇବୁ। ହେ ରାଜା, ତୋର ସମସ୍ତ ପ୍ରଜାମାନଙ୍କୁ କହିବୁ ମୀନ ମାସରେ ଦଣ୍ଡପାଟ ବ୍ରତ ଧରି ମେରୁ ଉପବାସ କରିବେ।